ମାନେ ଖାଉନ ମାନେ କିଛି ଜଣାଯାଏ ନା ଲୋକଙ୍କର। ଏ କିଛି ହଉନି ମାନେ ସବୁ ଧରା ଯାଉଛି ଆଉ କଣ।
ତଳକୁ ଜମା ଥଉନି।
ନା ତଳ
ବାବା ଯାଇଛନ୍ତି ଆଣିବେ।
ତାକୁ କମ ବୁଦ୍ଧି ଭାବୁଛନ୍ତି।
ଓ ଇଏ ଆଡେଇ ଦଉଛନ୍ତି ପୁଣି।
ଆସ୍ତେ ଆସ୍ତେ।
ମାଛ ଗୁଡା ନେଇ ପଳେଇଲା। ଖରାଦିନ ପଚିଗଲା ଆଉ।
ସେଇ ମାଛ।
ଆରେ ନାଇଁ ତ। ହନୁମାନ। ତମେ ମୁଁ ଘରେ ଅଛି ନା ଏଇଠୁ କୋଉଠୁ ଆଣିବି? ମୋ ପର୍ସ ଆଣିବି। ମୋ ପର୍ସ ଅଛି, ଆଣ ତ।
ତୁ ନାକ ବୁଝୁ ଆଉ ସମସ୍ତେ ଖାଇବେ ତାକୁ ବୁଢା।
ତମେ ନାକ ବୁଝୁଛ, ସମସ୍ତେ ନାକ ବୁଝୁଛନ୍ତି ନୁହଁ।
ପଚା ମାଛ କଣ ଦେବେ? ଲିପି ନେ।
ଏଇ ଚୁମା ଦେ ଆରଥର ପାଇଁ ଫାଷ୍ଟ ନା ମୋ ହାତରେ ଦେଇଦେଲି। ଚୁମା ଦେଇ ମାମି ଦେଇ ପାଖରେ ଭଲ। ମାମି ଦେଇ
ପଳେଇ ପାରିଛ ତାଙ୍କ
ଚୁମା ଦେଇ ମତେ ଆରଥର ବି ଫାଷ୍ଟ ଦେଇଥିଲା ଚୁମା ଦେଇ।
ଏଇ କେତେ
ଇଏ ଏତେ ପଇସା ହେଲା ଏଥର।
ଏଇ ହେଇଗଲା ଆଉ କଣ?
ଏଇ ଜୁନା ଭାଉଜ ଏଇ ଖୁଡି ନାକରେ ଦେଇଛି କିନ୍ତୁ ପଇସା
ପଚି ଯାଇଛି, ଖଟା ପକେଇ
ଖାଇବେ।
ଏ ଲିପି ଲିପି ବଡ ହେଇଯିବ।
ଆଗେ ଆଗେ ପଇସା ଦବା କଥା।
ମୁଁ ଦେବି ବା, ମନା କଲି।
ଦେବି ନାହିଁ, ଦେବି ଯାଇକି ଆସିନ।
ଯାଉଛି ବା। ନିଅ।
ଦେବି।
ଲିପି ଦେଇ କହିଲେ ବାହାରି ଖାଇକି ଆରମ୍ଭ
ମୁଁ ରେଡି ହେଇନି ଏଇ।
ଏଇଠି ବଡ ବାଙ୍କ ପାଖରେ ଦେଖେଇବି। ଏଇ ବଡ ବାଙ୍କ ପାଖରେ ଦେଖେଇବି।
ପଚା ମାଛ ଉଠା।
ଏବେ ବଡ ବାଙ୍କ ପାଖରେ ଅଛି ମୁଁ।
ଏ 10 ଟଙ୍କା ଏ।
ଏଇ ବା ମମି ମତେ 10 ଟଙ୍କା ଦଉଛି ବଡ ବା।
ଆଜି ପୁରା ଘନା ଘନ ବେପାର ସାଙ୍ଗେ ସାଙ୍ଗେ।
ବେପାର ଜୋର ହେଇଗଲା।
ପଚାକୁ କିନ୍ତୁ ବାସିଲା ଭଲ, ମାନେ ନଉଛନ୍ତି ଚୁନା ମାଛ କଟା ପକେଇ କଲେ ଭଲ ଲାଗିବ। ମୋର ଚୁନା ମାଛ ନେବି।
ମୁଁ 30 ଟଙ୍କା ନେବି। ଜମା ନାହିଁ, ଗୋଟେ କଥା।
ଏଇ ଖୁଡି ଆଣିଲେଣି।
ଆନ୍ଧ୍ରା ମାଛ ବିକିଲା ବେଳେ ତୁ ତାକୁ 30 ଟଙ୍କା ଦଉଛୁ।
ବାପା କତିକି ଯା, ବାପା ପାଖକୁ ଯା।
ଦେଖିବା ବାପା କେତେ ଦେବେ।
ହଁ, ଦିଅ ଦେଶୀ ମାଛ।
ପଚା ମାଛ ଦେଖା ନବ।
ନା, ତୋ ବହୁତ ହେଲାଣି ରେ।
ଆରେ ଆରେ, ଲିପ୍ସା କୁଆଡେ ପଳେଇଗଲା?
ମାଛ ବାଲି ମାଛ ବିକୁଛି ସିଏ।
ଲିପ୍ସା ଡାକେ। ଭିକି ଭିକି।
ଭାଇ ଛାଡ଼।
ନାହିଁ।
ସେ ଦି ଜଣଙ୍କ ଫ୍ୟାମିଲିରୁ ଜଣେ ଦବ ଆଉ ଲିପ୍ସା ଦଉଛି ଆୟା।
ଆସିଲେଣି, ଆସ ଆସ।
ଇଏ ବାପାର କେତେ ଦେଲେ?
ହାଁ?
ବାପା 100 ଟଙ୍କା ଦେଲେ।
ଯାଉ ଯାଉ।
ମଟନ କରିକି ତମକୁ ଦବୁ। ଆସ ଆସ, ଦିଅ।
ସିଏ ବେଶୀ ଦବା କଥା।
ଏ ସବୁ କାଇଁ ପିଲା ହେଇଯାଇଛି।
ପାଲଟା କହିଛି ଯୁଆଡ଼େ ଯିବୁ ଖାଲି ହସିବୁ, ପାଲଟା କହିଦେବୁ ଯିବୁ ହସିବୁ ନ କହିବୁ।
ଦେଖିଲୁ ଅନିଲ ମୋଡ ଗୋଟେ ଦେଖ।